ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ଆଉ ମୁଁ ପୁଣି ମୋର ଯେଉଁ ଓଡ଼ିଶା ବ୍ଲଗ୍ ଷ୍ଟାର୍ଟ କରିଦେଲି। ଯେହେତୁ ସାବିତ୍ରୀ ଥିଲା, ସେ ବ୍ଲଗ୍ ଦେଲା ପରେ ମୁଁ କହିଲି ନାଇଁ, ଓଡ଼ିଶା ବ୍ଲଗ୍ ମୋର କଣ୍ଟିନ୍ୟୁ ହେଉଥିଲା, ତ ଓଡ଼ିଶା ବ୍ଲଗ୍ ମୁଁ ହିଁ କଣ୍ଟିନ୍ୟୁ କରିବି। ତ ଆମମାନେ ରାତିରେ ଆସିକି ପହଞ୍ଚି ଯାଇଥିଲୁ। ଆଉ ଏଇଟା ହେଲା ସକାଳର ମାନେ ନଜାରା। ଏମିତି କିଛି ଥିଲା। ପାଖାପାଖି 7:15 ପାଖାପାଖି ହେବ। ସୂର୍ଯ୍ୟ ମାନେ ମହାରାଜ ଆମର ଉଦୟ ହେଉଛନ୍ତି, କଅଁଳିଆ ଖରା ଆଉ ଏମିତିକା ଯେଉଁ ଦୃଶ୍ୟ ନା, ମାନେ ବହୁତ ହି ସୁନ୍ଦର। ଆମମାନେ ଯେଉଁ ବାହାରେ ଯେଉଁ କ'ଣ ଆବଦ୍ଧ କୋଠରୀ ଭିତରେ ଯେଉଁ ବାନ୍ଧି ହେଇକି, ମାନେ କ'ଣ ବନ୍ଦୀ ହେଇକି ରହୁଛୁ ନା, ମାନେ ଏଇଗୁଡ଼ା ସବୁ ଦେଖିଲା ବେଳକୁ ଲାଗୁଛି ଆମେ ମୁକ୍ତ, ମାନେ ମୁକ୍ତ। ତ ଆଉ ଆଜିକାଲି ସୋସାଇଟିରେ ଯେମିତିକା ଚାଲିଛି, ଏନଜାଇଟି ହଉ କି ଡିପ୍ରେସନ୍ ହଉ, ମାନେ ଏସବୁରୁ ମୁକ୍ତି ପାଇବା ପାଇଁ ଏମିତିକା ମାନେ ଗାଁ ଲାଇଫ୍ ହିଁ ସବୁଠୁ ବେଷ୍ଟ। ଆଉ ମାନେ ଗଛ ପତ୍ର ଏସବୁ ଜିନିଷ ମାନେ ଦେଖିଲା ବେଳକୁ ବହୁତ ହି ଖୁସି ଲାଗୁଛି। ଆଉ ସକାଳେ ସକାଳେ ବାପା ଗାଧେଇ ପାଧେଇ ଫୁଲ ତୋଳୁଛନ୍ତି, ପୂଜା ହେବ। ସେପଟେ ଗାଈ ଦୁଆଁ ଚାଲିଛି, ମା ଅଛନ୍ତି ଆଉ ଜଣେ ଆସିଛନ୍ତି ଦୁଇଁବା ପାଇଁ। ଆଉ ଏମିତିକା କିଛି ନଜାରା ମୁଁ ଭାବିଲି ନାଇଁ ଟିକେ ସୁଟ୍ କରିଦେବି। ଆଉ ବାପାଙ୍କୁ ଆମେ ପଚାରି ବୁଝୁଛୁ କ'ଣ ସବୁ ଗଛ ଇଏ ସିଏ, ତ ସେ ସବୁ କହୁଛନ୍ତି। ଏମିତିକା ସବୁ ଚାଲିଛି ଗାଁର ଯେଉଁ ସକାଳର ଦୃଶ୍ୟ। ମା ସେଠି ଛିଡ଼ା ହେଇଛନ୍ତି, ପୁଅ ବି ବୁଲୁଛି। ବାପା ଗୋଟେ ଆମ୍ବ ସେଇଠୁ ପାଇଲେ, ତ ତାକୁ ସେଇଟା ଦେଉଛନ୍ତି, ଆମ୍ବ ଖାଇବୁ କି କହିକି। ଆଉ ତ ଆମେ ତାଙ୍କୁ କ'ଣ କହୁଛୁ, ସେ ଆମକୁ ପଚାରୁଛନ୍ତି। ବାପା ହିଁ ଏଇଟା ମାନେ ଗାର୍ଡ଼େନଟା ହିଁ କରିଥିଲେ, ତାଙ୍କୁ ପସନ୍ଦ, ତ ସେଥିପାଇଁ ବହୁତ ସାରା ଯେଉଁ ଫୁଲ ଗଛ ସବୁ ଲଗେଇଥିଲେ। ସକାଳେ ସେ ବହୁତ ହି ଫୁଲ ସେଠୁ ମାନେ ତୋଳନ୍ତି।
ଏଇଟା ଏଇଟା ଏଇଟା।
ଏ ଚାକୁଣ୍ଡା ଏଗୁଡ଼ା।
ହଁ, ଚାକୁଣ୍ଡା।
ଚାକୁଣ୍ଡାର କଲର।
ବଡ଼ ହୁଏ ତ।
ବଡ଼ କେତେ ଜାତିର ଅଛି।
ଆଉ ଟିକେ ଖାଲି ଏଇ ଯୋଉ ଇଏଟା ହେଇଗଲେ ବଢିଆ ଦେଖାଯିବ। ଏଇ ଯୋଉ ପପିଆ ଗଛରେ ନା ପଛକୁ ଦେଖିବି ଯାଇକି ମାନେ ବଡ ଲମ୍ବା ଲମ୍ବା ବଡ ବାଇଗଣ। ଏଇଠି ଯୋଉ ଆମ୍ବ ଗଛଟା ଥିଲା, ଏଇଟା ତ
ଏଇ ବୁଢ଼ା ପା ଆମର।
ଏଇ ଆଉ ଗୋଟେ ଆମ୍ବ ପଡିଥିଲା ପରା।
କୋକୋନଟ୍ ଟ୍ରି ଦେଖେ, କେତେ କୋକୋନଟ୍ ଟ୍ରି। ତୁ କାଉଣ୍ଟ କରିବୁ? କାଉଣ୍ଟ କରିବୁ? ଆରେ ଯିବା, କାଉଣ୍ଟ କରିବା।
ଦେଖିବା ମା ପାଖକୁ ଯିବା, ମା କ'ଣ କରୁଛି।
ଗାଈ ପଶିଯିବ, ଗାଈ କଣ କହୁଛି ଦେଖିବା।
ଆ ଯିବିନି। ଇଏ ହେଲା ଆମର ବୁଢ଼ାପା ଆଉ ବୁଢ଼ୀ ମାଙ୍କର ଏଇଠି ବସିବ, ବୁଢ଼ୀ ମାଙ୍କର ଏଇଠି ବସିବ। ଆଉ ଏ ହେଲା ଚଉରା। ଇଏ ହେଲା ମାଙ୍କର ଗାଈ। ତମ ଗାଈ ନାଁ କ'ଣ? ତା ନାଁ କିଛି ଦେଇନ। ଇଏ ହେଲା ଆମର ଝୁମୁରି। ଦେଲା ନା ବଡ଼ ମା?
ଚଳିଯିବ।
ଯାହା ଛୁଆରେ ହେଇଯିବ।
ହେଇଯିବ, ହେଇଯିବ, ସମସ୍ତଙ୍କର ହେଇଯିବ।
ଏଇଟା ଆମର ବାଡ଼ି ପଟ, ସେ ଏପଟା ଦାଣ୍ଡ ପଟ, ଏଟା ବାଡ଼ି ପଟ, ଏଟା ଗୁହାଳ। ଏଟା ବାଡ଼ି ପଟ। କ'ଣ ଚାଏ ନା?
ଆମେ ଦେଇପାରିବି।
ଏବେ ହେଇଯାଇଥିବ। ସକାଳେ ସକାଳେ ଆମର ଇଡଲି ବସିଯାଇଛି।
ଦେନି ଠିପିଟା ଦେ, ଫଳଟା ରଖିଛି, ଫଳଟା ଏ ଠିପିଟା ଦେ।
ସକାଳେ ଆମର ଇଡଲି ଆଉ ଏଇଟା କ୍ଷୀର, ଆଉ କିଛି ହେବନି। ଇଡଲି କ୍ଷୀର ଆମର ସମସ୍ତଙ୍କର ପ୍ରିୟ, ପାଣିଆ ଗୁଡ଼। ଏମିତି ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇ ପଡ଼ିଛି। ଆଉ ବାପା ଉପରେ ପୂଜା କରିଦେଲେଣି, ଏବେ ମନ୍ଦିର ଯିବେ।
ଆଉ ଏଇଠି ତଳେ ମା ଟିକେ ଯେଉଁ ଚଉରା ପୂଜା କରିଦେବେ। ଆଉ ସେ ଯେହେତୁ କ୍ଷୀର ଦୁଇଁଲେ ନା, ମା କହିଲେ ତାଙ୍କୁ ଟିକେ ନେଇକି ଦେଇଆ, ସଂକ୍ରାନ୍ତି ଅଛି, ତାଙ୍କୁ ଟିକେ ନେଇକି ଦେ। ଏଇଟା ଆମର ପୁରୁଣା ଘର ଥିଲା। ପୁରୁଣା ଘର ମାନେ ଏଠି ସବୁ ରହୁଛି, ଯେଉଁ ଧାନ ଫାନ ଚାଉଳ ଏସବୁ ଜିନିଷ ରହେ ଏଠି। ଏଇଟା ସେ ବଡ଼ମାଙ୍କ ଘର। ତାଙ୍କୁ ନେଇକି ଯାଉଛି, ଟିକେ ଦେଇକି ଆସିବି କ୍ଷୀର। ଆଜି ଯେହେତୁ ସଂକ୍ରାନ୍ତି ଅଛି, ତାଙ୍କୁ ଟିକେ ନେଇକି ଦେଇ ଆସିବି। ଆଉ ବଡ଼ମା, ବଡ଼ମା ତାଙ୍କର ନେଲେନି, କହିଲେ ନା ନା, ତମମାନେ ଅଛ, ଖିଆପିଆ କରିବ, ମୁଁ କିଣିକି ଆଣୁଛି, ମୁଁ ତମମାନେ ଗଲେ ମୁଁ ଆଣିବି ତମ।
Little remote car. ବାह, ଖାଲି ଟୟ ଖାଲି ତାକୁ ମିଳୁଛି। ଜେଜେ ଆଣିଛନ୍ତି ଟୟ କେତେ, ଲିସୁ ନାନା ବି ଆଣୁଛି, ମା ବି ଆଣିବେ, ସବୁ ଆଣୁଛନ୍ତି।
ଏ ଦେଖିଆ, ମା ଜେଜେ ପୂଜା କରୁଛନ୍ତି।
ସଂକ୍ରାନ୍ତି ପୂଜା, ସଂକ୍ରାନ୍ତି ପୂଜା ଟିକେ ଦେଖ। ଆଉ ଥରେ ଟିକେ ବାପା ଧରିଲ, ଆଉ ଥରେ ପୋତ ପୋତ। ହଁ, ଦେଖ।
Mango mango.
Mango ପା ଲାଗିଛି, ମ୍ୟାଙ୍ଗୋ।
ସେଇଟା ଟିକେ ପାଣି ଦିଅ, ସେଇଟା ଇଏ ଦିଅ।
ମ୍ୟାଙ୍ଗୋର ସେଇଟା।
ଆଜି କ'ଣ, ଆଜି କି ସଂକ୍ରାନ୍ତି କହନି ବାବା? ପଣା ଖିଆ ସଂକ୍ରାନ୍ତି। କ'ଣ କହନି?
ଆଜି ଆମେ ପଣା ଖାଇ।
That is termite. Yeah. That is termite, Papa.
ହଉ ନାନୀ, ମୁଁ ଟିକେ ଚାହା କରିଦେବି, ତୁ ଖାଇବୁ କରିବୁ। ହଉ, ମୁଁ ଟିକେ ଚାହା କରିଦେ, ମୁଁ ଚା ଟିକେ କରିଦେବି, ହଉ ଖାଇବୁ। ଗାଈ କାଟିବି ନା ନା ନାନୀ, ଗାଈ କାଟି।
ଚୁନକୁ ଆଜା।
ମୁଁ ବାବା ପାରିବିନି ଏଠି ଆଗରେ ବାନ୍ଧିନି।
ବାନ୍ଧିଲେ ଛୁଆ ମାରିତେ ସେ ଶାଗ ମୁଣ୍ଡାରେ ବାନ୍ଧିଦେବୁ।
ହଁ, ମଞ୍ଜି।
ସେଇଠି ପଛକୁ ଦେଇଦେବୁ ଚୋରସାରେ, ଚୋରସାରେ ଖଣ୍ଡେ ଦି।
ପୁରାନା।
ହଁ, ଧୁଆଇଲା।
ଏ ପିଙ୍କ କ'ଣ ସାରେ?
ଦେହଟା ଟିକେ ଖରାପ ହେଇଯାଇଛି ଆଉ ବାକି ମାର ଚାଲିଛି ଆଉ।
ଏତିକି ମେଡ଼ିସିନ ନୁହେଁ କି?
ମେଡ଼ିସିନ ଏତିକି ଅଛି।
ସକାଳେ ଖାଇଥିଲେ ବୋଧେ କିଛି।
ସେ ଗୋଟେ ଦିନରେ ପାଖାପାଖି ତାର 7ଟା କି 8ଟା ଅଛି।
ମେଡ଼ିସିନ ନା?
ଟୋଟାଲ ଜଲ୍ଦି ଶୁଖିବ ଆଉ।
ପୁଅ କଥା ଟିକେ କହିଦିଅ।
Vitamin B
ନାତି କେମିତି ଖୁସି ହେଇଥିଲା ତାର ଜେଜେ ସରପ୍ରାଇଜଟା ଆଣିଥିଲେ, ଦେଇଥିଲେ ତାକୁ, ସେଇଟା ଟିକେ କହିଦେଲ।
ଯେ ତାକୁ ସରପ୍ରାଇଜ ଦେଇଥିଲେ ସେଇଟା।
ତମେ କହୁନ।
ତମେ କୁହ।
ଯେ ସେ କାଲି ଆସିଲା, ମାନେ ଆମେ ଆସିକି ରାତି 11ଟା ବେଳେ ପହଞ୍ଚିଲୁ। ତା ଜେଜେ କହିଲେ କି ତୋ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ତ ସେ ଆସିକି ପହଞ୍ଚିଲା ବେଳକୁ ଜେଜେ ତା ପାଇଁ ଏଇଟା ନେଇକି ଆସିକି ରଖିଛନ୍ତି। ସେ ପୁରା ଦେଖିକି ଏତେ ଖୁସି ହେଲା। ଏମିତିକା ଆଉ ସେ ତା ଜେଜେ ସହିତ ଯାଇଛି, ଟିକେ ମାର୍କେଟ ଯାଇଛି।
ଆଜି କ'ଣ ହଉଛି ଖାଇବାଟା? ଖାଇବା କିଛି କରୁଛ କି ରନ୍ଧା?
ମା ଚାଲିଛନ୍ତି, ମୁଁ ତାଙ୍କ ପଛେ ପଛେ ଚାଲିଛି। ଛି ଛି, ଦେଖ ମାନେ କ'ଣ ମୁଁ ଆସିକି ବି ମା ରୋଷେଇ କରୁଛନ୍ତି। କ'ଣ ଆଜି ହେଇଛି ମା?
ଆଜି ହେଇଛି ଡାଲି ହେଇଛି। ଆଉ ତାପରେ ସନ୍ତୁଳା ଟିକେ ତରକାରୀ ତ ମୁଁ ଖାଇବି। ପପେୟା ଆଉ ଜହ୍ନି, ବାଇଗଣ, ଗାଜର।
ଭେଣ୍ଡିରେ ଟମାଟୋ ପକେଇ ଭାଜିଛ?
ଭେଣ୍ଡିରେ ଟିକେ ଟମାଟୋ ପକେଇଲେ ଟିକେ ଭଲ ଲାଗିବ, ଟିକେ ନରମ ହବ। ଆଉ ମୁଁ ତ ଏବେ ଅଳ୍ପ।
ଆଉ ଡାଲି ଆଉ ଇଏ ହେଇସାରିଲାଣି। ମୁଁ ଆକ୍ଚୁଆଲି ଯାହା ବି ଟିକେ ମାନେ ଆମର ଏପଟେ ଥାଏ ନା, ଯେଉଁମାନେ ଟିକେ କିଛି ଲେଡ଼ିଜ୍ ପ୍ରୋବ୍ଲେମ୍ ହେଲେ ଆମ ରୋଷେଇବାସ ଏସବୁ ଜିନିଷ ହୁଏନି, ତ ସେଥିପାଇଁ ମା ଟିକେ ଛିଡ଼ା ହେଇକି ଏମିତିକା ଟିକେ ରାନ୍ଧୁଛନ୍ତି।
ତାପରେ
ଆଉ ମୁଁ କାଲିଠୁ ରନ୍ଧାରନ୍ଧି କରିବି। ଆଉ ଏବେ ତମ ଦେହ ଠିକ୍ ଲାଗୁଛି ନା?
ହଁ, ଏବେ ଟିକେ ଭଲ ଲାଗୁଛି ଆଉ।
ଛୁନୁ କୋଉଠିକି ଯିବ? ଛୁନୁ, ଛୁନୁ କୋଉଠିକି ଯିବ ଲୋ?
ତମେ ଆସ।
ମୁଁ ଯିବିନି ଲୋ, ଯାଅ ସୁନି ଯାଅ। ଏଇ ଟାଇଗରଟା ପଛକୁ ରଖିଦେଲ, ଧୂଳି ହେଇଥିବ।
ଟାଇଗରଟା ପଛକୁ ରଖିଦିଅ।
ଛୁନୁ, ବାଏ ବାଏ। ନା ନା, ବାଏ ବାଏ, ମୁଁ ଯିବିନି, ଯାଅ। ତ ସାଙ୍ଗମାନେ, ଏମାନେ କୁଆଡ଼େ ଗଲେ ବୁଲିବା ପାଇଁ। ମୁଁ ଆଜି ବ୍ଲଗ୍ଟିକୁ ଏଇଠି ରଖୁଛି। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ।